Jay Jagannath friends, welcome to my channel Extra Knowledge Odia. ଆଜିର ପ୍ରଥମ ପ୍ରଶ୍ନ, ଅଧିକ ମଟନ୍ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, option B diabetes, option C TB, option D ମିଳିମିଳା। ଏହାର right answer option A heart ରୋଗ। ଅଧିକ ମଟନ୍ ଖାଇବା ଦ୍ୱାରା ହାର୍ଟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୂଇଁରେ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B thyroid, option C cancer, option D heart ରୋଗ। ଏହାର right answer option D heart ରୋଗ। ଭୂଇଁରେ ଶୋଇବା ଦ୍ୱାରା ହାର୍ଟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ମଣିଷର ହାର୍ଟ ସବୁବେଳେ ସୁସ୍ଥ ରହେ? ଅପସନ୍ ଏ ଗାଜର, ଅପସନ୍ ବି କୋବି, ଅପସନ୍ ସି ବିଟ୍, ଅପସନ୍ ଡି ଆଳୁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଗାଜର। ଗାଜର ଖାଇଲେ ମଣିଷର ହାର୍ଟ ସବୁବେଳେ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତହୀନତା ରୋଗ ଠିକ୍ ହୁଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ନଡ଼ିଆ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ରକ୍ତହୀନତା ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ମଣିଷର ପେଟ ଗ୍ୟାସ୍ ହୁଏ ନାହିଁ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପାନ, ଅପସନ୍ ଡି ଲବଙ୍ଗ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ପାନମଧୁରୀ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ମଣିଷର ପେଟ ଗ୍ୟାସ୍ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଲେମ୍ବୁ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B ଜଳାନ୍ତକ ରୋଗ, option C cancer, option D kidney ରୋଗ। ଏହାର right answer option D kidney ରୋଗ। ସବୁବେଳେ ଲେମ୍ବୁ ଖାଇଲେ କିଡନୀ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଖୁବ୍ ଶୀଘ୍ର ଭଲ ହୁଏ? ଅପସନ୍ ଏ ଛେଳି ମାଂସ, ଅପସନ୍ ବି ମେଣ୍ଢା ମାଂସ, ଅପସନ୍ ସି ବତକ ମାଂସ, ଅପସନ୍ ଡି କୁକୁଡ଼ା ମାଂସ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ମେଣ୍ଢା ମାଂସ। ମେଣ୍ଢା ମାଂସ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଖୁବ୍ ଶୀଘ୍ର ଭଲ ହୁଏ। ଏହିପରି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଗଳା ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ସଜନା ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ ଗଳା ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ଗୁଣ୍ଡ ସହ କ'ଣ ମିଶାଇ ଖାଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଗୋଲମରିଚ, ଅପସନ୍ ସି ଅଦା ରସ, ଅପସନ୍ ଡି ପଇଡ଼ ପାଣି। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ କ୍ଷୀର। ହଳଦୀ ଗୁଣ୍ଡ ସହ କ୍ଷୀର ମିଶାଇ ଖାଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ। ଶେଷ ପ୍ରଶ୍ନ, ଛେଳି କଲିଜା ଖାଇବା ଦ୍ୱାରା କେଉଁ ରୋଗ ଖୁବ୍ ଶୀଘ୍ର ଭଲ ହୁଏ?
Option A, heart attack, option B, cancer, option C, ରକ୍ତହୀନତା, ଅପସନ୍ ଡି, କିଡ଼ନୀ ସମସ୍ୟା। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି, ରକ୍ତହୀନତା। ଛେଳି କଲିଜା ଖାଇବା ଦ୍ୱାରା ରକ୍ତହୀନତା ଖୁବ୍ ଶୀଘ୍ର ଭଲ ହୁଏ।